ଆସନ୍ତୁ ପ୍ରସ୍ତୁତ କରିବା ଭେକ୍ଟି ମାଛ ତରକାରୀ। ସେଥିପାଇଁ ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ସୋରିଷ ତେଲ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ଆସନ୍ତୁ ଆକୁ ଆମେ ଘୋଡ଼େଇକି ରଖିଦେବା। ମସଲା ବନେଇବା ପାଇଁ ମୁଁ ଏଠି କିଛି ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ରଖିଛି, ତାର ଗୋଟେ ପେଷ୍ଟ ବନେଇବା। ଆଉ ଏଠି ଟମାଟୋ କିଛି କାଟିକି ରଖିଛି, ତାର ବି ପେଷ୍ଟ ବନେଇଦେବା। ଆସନ୍ତୁ ଏସବୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ମସଲା ରେଡି ହେଇଯାଇଛି, ଆଉ ଯେଉଁ ମାଛ ମ୍ୟାରିନେଟ୍ କରି ରଖିଥିଲେ ସିଏ ବି ରେଡି ହେଇଯାଇଛି। ଆସନ୍ତୁ ଏବେ ମାଛ ଗୁଡ଼ିକୁ ଫ୍ରାଏ କରିନେବା। ଆମ ମାଛ ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଗୁଡ଼ିକ ଆମର ଏବେ ଫ୍ରାଏ ହେଇଗଲାଣି। ଆମେ ଏକୁ ଗୋଟେ ପ୍ଲେଟ୍ କରି ବାହାର କରିଦେବା। ବାକି ଥିବା ମାଛକୁ ମଧ୍ୟ ଏଇ ତେଲରେ ଫ୍ରାଏ କରିନେବା। ମାଛ ଗୁଡ଼ିକ ଆମର ଭାଜି ହେଇଯାଇଛି। ଏବେ ଆମେ ଆସନ୍ତୁ ଏଥିରେ ମସଲା କଷି ନେବା। ଆମେ ଯେଉଁ ମସଲା ବନେଇଥିଲେ, ମସଲାରେ ଆମେ ଏବେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଏଠି ମସଲା ପାଇଁ ଅଳ୍ପ ଲୁଣ, ଆମେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ଏଥିରେ ଅଳ୍ପ ଗରମ ମସଲା ଆଡ଼୍ କରିଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଆମର ଏବେ ତରକାରୀ ଫୁଟି ଆସିଲାଣି। ଆମେ ଏବେ ଏଥିରେ ମାଛକୁ ଆଡ଼୍ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଭେକ୍ଟି ମାଛ ତରକାରୀ। ଆସନ୍ତୁ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଏଥିରେ ବହୁତ କଣ୍ଟା ନଥାଏ, ସେଥିପାଇଁ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟା ଆପଣମାନେ ଭାତ ସାଙ୍ଗେ ଖାଇପାରିବେ।